ତ ହ୍ୟାଲୋ ଭାଇମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସଭିଏଁ ବହୁତ ଭଲ ଭାବେ ଥିବେ, ସମସ୍ତେ ସୁସ୍ଥ ଭାବରେ ଥିବେ, ଯାହା ମୁଁ ଆଶା କରୁଛି। ତ ଆଗକୁ ମଧ୍ୟ ଏମିତି ସୁସ୍ଥ ଭାବେ ରୁହନ୍ତୁ, ଭଲ ଭାବେ ରୁହନ୍ତୁ ସମସ୍ତେ। ତ ଭାଇମାନେ, ଆଜିର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର। ତ ଏହି ଅପଡ଼େଟ୍ ଆପଣଙ୍କ ପାଇଁ ବହୁତ ଖୁସି ଖବର ଅପଡ଼େଟ୍ ଅଟେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ ଓ ସମସ୍ତେ ସବୁକିଛି ଖୁସି ଖବର ପାଇପାରିବେ। ହେଲା, ବହୁତ ବଡ଼ ଖୁସି ଖବର ଯେଉଁଟା ଆସିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ, PMFBYରୁ। ହେଲା, ତ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ ଦେଖନ୍ତୁ, ଯେଉଁଟା ଦେଖନ୍ତୁ, ଚାଷୀ ଯେଉଁଟା ଫସଲ ବୀମା ଯୋଜନା ଯେଉଁ ଚାଷୀମାନେ ଅଛନ୍ତି, ହେଲା, ସେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଛି। ତ ଖୁସି ଖବର ହେଉଛି ଭାଇମାନେ ଯେ ଆପଣଙ୍କୁ ମୁଁ ଯେଉଁଟା ଚାଷୀମାନଙ୍କୁ ସବୁବେଳେ କହୁଛି ଯେ ମୁଁ ଆପଣଙ୍କୁ ଚାଷୀମାନଙ୍କ ପାଇଁ ସବୁବେଳେ ଖୁସି ଖବର ଆଣୁଛି ଓ ଆଗକୁ ମଧ୍ୟ ଆଣିବି। ହେଲା, ତ ଆପଣମାନଙ୍କୁ ଯେଉଁଟା ସବୁବେଳେ କହୁଛି ଯେ ଫସଲ ବୀମା ଟଙ୍କା ନିଶ୍ଚିତ ମିଳିବ ବୋଲି। ହେଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ମିଳିବ। ଆଉ ଯେଉଁଦିନ ମିଳିବ, ତ ଆପଣ ନିଶ୍ଚିତ ମୋତେ କହିବେ ତ ଆପଣ ଠିକ୍ କହୁଥିଲେ ବୋଲି। ହେଲା, ତ ଦେଖନ୍ତୁ ଭାଇମାନେ, ଯେଉଁଟା ଅପଡ଼େଟ୍ କ'ଣ ଆସିଛି। ତ ଆପଣ ଜାଣିଥିବେ, ଚାଷୀ ହେଉଛି ଦେଶର ଆର୍ଥିକ ମେରୁଦଣ୍ଡ। ତ ସେଥିପାଇଁ ଆମ ରାଜ୍ୟ ସରକାର ଚାଷୀମାନଙ୍କୁ ସୁବିଧା ଯୋଗାଇ ଆସୁଛନ୍ତି। ତ ଯାହା ଆପଣ ଜାଣିଥିବେ, ଯେଉଁ ସଫଳ ଓଡ଼ିଶା ପୋର୍ଟାଲ୍ ଯେଉଁଟା ବର୍ତ୍ତମାନ ଯେଉଁଟା ଲଞ୍ଚ ହୋଇଥିଲା, ତ ଏବେ 2 ଦିନ ହେଉଛି। ହେଲା, ତ ଲଞ୍ଚ କରିଥିଲେ, ତ ସେଟା ଚାଷୀମାନଙ୍କ ସୁବିଧା ପାଇଁ। ହେଲା, ତ ଏଥିପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁଟା ଫସଲ ବୀମା ଟଙ୍କାକୁ ଚାଷୀମାନଙ୍କୁ ଯେଉଁଟା ଅବହେଳା କରିଛି, ତ ଆପଣ ଅବହେଳା ଦେଖାଉଛି ଚାଷୀମାନଙ୍କ ଉପରେ ଫସଲ ବୀମା ଟଙ୍କା ନେଇକି। ହେଲା, ତ ସେଥିପାଇଁ ଆମ ବିଜେଡ଼ି ଯେଉଁଟା ଅଛି, ଓଡ଼ିଶାର ବିଜେଡ଼ି, ହେଲା, ଆଜି ଏହି ଦିନ ଦାବିପତ୍ର ଲେଖିବ ତ କେନ୍ଦ୍ର ସରକାର ପାଖକୁ। ତ ଦାବିପତ୍ର ଲେଖିଲା ପରେ ତ ସବୁକିଛି ଯେଉଁଟା ସଲ୍ଭ ହେଇଯିବ ଚାଷୀମାନଙ୍କ ପ୍ରୋବ୍ଲେମ୍। ତ ଚାଷୀମାନଙ୍କୁ ନିଶ୍ଚିତ ଟଙ୍କା ମିଳିବ, ଯାହା ଆଶା କରାଯାଉଛି। ହେଲା, ତ ଏମିତି ଗୋଟେ ଅପଡ଼େଟ୍ ଆସିଗଲା। ତ ବିଜେଡ଼ି ଯେଉଁଟା ଆଜି ଲେଖିବ, ତ ଆପଣ ଜାଣିଥିବେ, ଆମ ରାଜ୍ୟ ସରକାର ବହୁତ ବଡ଼ ଚାଷୀମାନଙ୍କୁ ବହୁତ ବଡ଼ ସୁବିଧା ଯୋଗାଉଛନ୍ତି ଆଉ ଆଗକୁ ବି ସୁବିଧା ଯୋଗାଇବେ। ତ ଏଥିପାଇଁ ଯେଉଁଟା ବିଜେଡ଼ି ଦାବିପତ୍ର ଲେଖିବ, ତ ଟଙ୍କା କାହିଁକି ଚାଷୀମାନଙ୍କୁ ମିଳୁନାହିଁ ବୋଲି। ତ ଲେଖିଲା ପରେ ଦେଖନ୍ତୁ, ଯେତେବେଳେ ବି ହେବ, ତ ଆଉ କ'ଣ ହେବା ଦେଖିବା। ତ ଦେଖନ୍ତୁ, ଆପଣଙ୍କୁ କହିଆସୁଛି ଯେ ନିଶ୍ଚୟ ଚାଷୀମାନଙ୍କୁ ଟଙ୍କା ମିଳିବ। ତ ଆପଣ ଜାଣି ରଖନ୍ତୁ। ହେଲା, ତ ଆପଣଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ, ଆପଣଙ୍କୁ ନିଶ୍ଚିତ ଫସଲ ବୀମା ଟଙ୍କାର ନିଶ୍ଚିତ ଟଙ୍କା ମିଳିବ। ତ ଫ୍ରେଣ୍ଡମାନେ, ଆଜି ପାଇଁ ଏତିକି। ତ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ତ ରହୁଛି।